ନାବାଳିକାକୁ ଉଦ୍ଧାର ପାଇଁ ଯାଇଥିବା ପୋଲିସକୁ ଆକ୍ରମଣ। ପୁରୀ ଡେଲାଙ୍ଗରୁ ଅପହୃତ ନାବାଳିକାକୁ ଉଦ୍ଧାର କରିବାକୁ ଯାଇ ବଡ଼ଚଣା ପୋଲିସ ଉପରେ ଆକ୍ରମଣ। ଡେଲାଙ୍ଗ ଓ ବଡ଼ଚଣା ଥାନାର 7 ପୋଲିସ ଆହତ। ଧରିବା ପାଇଁ ସ୍ୱତନ୍ତ୍ର ସ୍ପେଶାଲ ଟିମ୍ର ଚଢ଼ାଉ। ମହାଦେବ ଅନଲାଇନ ବେଟିଂ ଆପ୍ର ମାଲିକ ଦୁବାଇରେ ଅଟକ। ମାଷ୍ଟରମାଇଣ୍ଡ ସୌରଭ ଚନ୍ଦ୍ରକରଙ୍କୁ ପୋଲିସ ଅଟକ ରଖିଥିବା ସୂଚନା। ଇଣ୍ଟରପୋଲର ରେଡ୍ କର୍ଣ୍ଣର ନୋଟିସ୍ ପରେ କାର୍ଯ୍ୟାନୁଷ୍ଠାନ। ସପ୍ତାହେ ଭିତରେ ଭାରତ ଅଣାଯିବା ସମ୍ଭାବନା। ଲାଓରେ ଇଷ୍ଟ ଏସିଆ ଶିଖର ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିରକ୍ଷା ଓ ଭିତ୍ତିଭୂମିରେ ସହଯୋଗ ସହ ବିଭିନ୍ନ ପ୍ରସଙ୍ଗରେ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା। ବିଭିନ୍ନ ସଦସ୍ୟ ରାଷ୍ଟ୍ରର ପ୍ରତିପକ୍ଷଙ୍କ ସହ ସାକ୍ଷାତ। ଦଶଭୁଜାଙ୍କ ଆବାହନରେ କମ୍ପୁଛି ଗାଁଠୁ ସହର। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା। ଶକ୍ତିପୀଠରେ ମହାନବମୀ। ଘଣ୍ଟ ଘଣ୍ଟା ଓ ଚଣ୍ଡୀପାଠରେ ପ୍ରକମ୍ପିତ ଗଗନ ପବନ। ଅଷ୍ଟମୀ ମାଙ୍କ ପାଖରେ ବ୍ରତ ଶାଢ଼ୀ, ଶଙ୍ଖା ସିନ୍ଦୁର ପୂଜାର୍ଚ୍ଚନା କରିଥାନ୍ତି ମହିଳା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ପରମ୍ପରା ନାଁରେ ମାନସିକ ପୂରଣ ପାଇଁ ପଡ଼ିଲା ଶହ ଶହ ନିରୀହ ପଶୁ ବଳି। ରକ୍ତରଞ୍ଜିତ ହେଲା ଭବାନୀପାଟଣା ସହର ରାଜରାସ୍ତା। ଜେନାଖଳାରୁ ରାଜବାଟୀ ଅଭିମୁଖେ ମାଙ୍କ ବିଜୟ ଛତର। ଲେବାନନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ ଜାରି। ରାଜଧାନୀ ବେରୁଟର ଜନବସତି ଅଞ୍ଚଳରେ ରକେଟ ମାଡ଼ରେ 22 ମୃତ, ଶତାଧିକ ଆହତ ସୂଚନା। ହିଜବୁଲ୍ଲା ଆତଙ୍କବାଦୀ ଲୁଚିଥିବା ଆଶଙ୍କାରେ ରକେଟ ମାଡ଼। ଏବଂ 82 ବର୍ଷରେ ପାଦ ଥାପିଲେ ବିଗ୍ ବି। ବିଳମ୍ବିତ ରାତିରେ ଶୁଭେଚ୍ଛା ଜଣାଇବାକୁ ଅମିତାଭ ବଚ୍ଚନଙ୍କ ବାସଭବନ ଜଲସା ଆଗରେ ଫ୍ୟାନଙ୍କ ଭିଡ଼। କେକ୍ କାଟିଲେ ପ୍ରଶଂସକ। ବୟସ ବଢ଼ିଥିଲେ ବି କମିନି କ୍ରେଜ୍। ବଲିଉଡକୁ ଭେଟି ଦେଇଛନ୍ତି ଅନେକ ସୁପରହିଟ୍ ଫିଲ୍ମ।